କ ପ୍ରଶ୍ନଟି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଆମେ ଦେଖିଲେ ଯେ ଏଠି ସବୁ ଏଇ ସଂଖ୍ୟାମାନଙ୍କର ଅଙ୍କମାନଙ୍କ ସଂଖ୍ୟା ସମାନ, ତାହେଲେ 7 7ଟି ଅଙ୍କ ଅଛି। ତେଣୁ ଆମେ କେମିତି ଜାଣିବା ସବୁଠାରୁ ଅଧିକ ମୂଲ୍ୟ କେଉଁଟା ହେବ? ତାହେଲେ ଆମେ ଏଠି କ'ଣ କରିବା ନା ନିୟୁତ ସଂଖ୍ୟାକୁ ଦେଖିବା। ଏଠି ପ୍ରଥମ ଦିନ ଯେଉଁ ଟଙ୍କା ବିକ୍ରି ହେଇଛି, ସେ ଟଙ୍କାର ନିୟୁତ ସ୍ଥାନ ହେଉଛି 4, ଦ୍ୱିତୀୟ ଦିନରେ ଅଛି ବି 4, ତୃତୀୟ ଦିନ 7 ଅଛି, ଚତୁର୍ଥ ଦିନରେ 7, ପଞ୍ଚମ ଦିନରେ 9 ଅଛି। ତେଣୁ ଆମେ ଜାଣିଲେ ଯେ ଏଇ ସଂଖ୍ୟାମାନଙ୍କ ଭିତରୁ 9 ହେଉଛି ବଡ଼ ସଂଖ୍ୟା। ତେଣୁ ପଞ୍ଚମ ଦିନ ବିକ୍ରି ହୋଇଥିବା ଟଙ୍କା ସବୁଠାରୁ ଅଧିକ। ତ କେତେ ବିକ୍ରି ହେଇଥିଲା ନା ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା ହେଲା 92,70,148 ଟଙ୍କା। ତାପରେ ଦେଖିବା ସବୁଠାରୁ କମ୍ ମୂଲ୍ୟର ବହି କେବେ ବିକ୍ରି ହେଇଥିଲା। ଏଠି ଦୁଇଟି ନିୟୁତ ସ୍ଥାନରେ ଥିବା ସଂଖ୍ୟା ହେଲା, କମ୍ ଥିବା ସଂଖ୍ୟା ହେଲା 4 ଆଉ 4। ତାପରେ ଆମେ ଜାଣିବେ କେମିତି ସେଇଟା ତା ଭିତରୁ କେଉଁଟା ସବୁଠୁ ସାନ? କାରଣ ନିୟୁତ ଘର ପାଖରେ କେଉଁ ସଂଖ୍ୟା ଅଛି ନା ଲକ୍ଷ ସ୍ଥାନ ଅଛି। ଦେଖିବା, ଲକ୍ଷ ସ୍ଥାନରେ ପ୍ରଥମ ଦିନରେ 7 ଅଛି, ଦ୍ୱିତୀୟ ଦିନରେ 1 ଅଛି। ତେଣୁ ଆମେ ଜାଣିଲେ ଯେ 7 1 ଠାରୁ ବଡ଼, ତାହେଲେ 1 ସାନ। ତେଣୁ ଦ୍ୱିତୀୟ ଦିନରେ ବିକ୍ରି ହେଇଥିବା ବହିର ମୂଲ୍ୟ ହେଉଛି କମ୍ ଟଙ୍କା। କେତେ ଟଙ୍କା ହେଇଥିଲା ନା 41,01,524 ଟଙ୍କା। ତାପରେ ଦେଖିବା ପର ପ୍ରଶ୍ନଟି। ଚତୁର୍ଥ ଖ ପ୍ରଶ୍ନଟି ହେଲା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତ ପଞ୍ଚମ ଦିନ ବିକ୍ରି ହୋଇଥିବା ବହିର ଟଙ୍କା କେତେ ନା 92,70,148 ଟଙ୍କା। ତ ଚତୁର୍ଥ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ ହେଉଛି 76,55,320 ଟଙ୍କା। ଏଥିରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲେ ଆମେ କେତେ ପାଇବା ନା 16,14,828 ଟଙ୍କା। ଏତିକି ଟଙ୍କା ଅଧିକ ବିକ୍ରି ହୋଇଥିଲା। ତାପରେ ଦେଖିବା ଗ ପ୍ରଶ୍ନଟି। ଗ ପ୍ରଶ୍ନଟିରେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ଆମେ ଯେତିକି ଦିନ ବିକ୍ରି ହେଇଥିଲା, 5ଟି ଦିନ ବିକ୍ରି ହେଇଥିଲା, ତ 5ଟି ଦିନର ବହିର ମୂଲ୍ୟକୁ ଆମେ ମିଶାଇ ଦେବା। ତ ପ୍ରଥମ ଦିନ ହେଇଥିଲା 47,22,780 ମିଶାଣ ଦ୍ୱିତୀୟ ଦିନ ହେଇଥିଲା 41,01,524, ତୃତୀୟ ଦିନ ହେଇଥିଲା 72,24,218, ଚତୁର୍ଥ ଦିନ ହେଇଥିଲା 76,55,320, ପଞ୍ଚମ ଦିନ ହେଇଥିଲା 92,70,148। ଏଇଠି ମୁଁ ମିଶାଣ ଚିହ୍ନ ଦେଇନି, ଏଇଠି ମିଶାଣ ଚିହ୍ନ ଦେଇଦେବ। ତ ମିଶାଣ ଚିହ୍ନ ଦେଇକି ଆମେ ମିଶାଇବା। ତ କେତେ ହେବ ଏଇଠି ମୋଟ? 3,29,73,900।